ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଇରା ମହାନ୍ତିଙ୍କୁ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ ଆଉ ତାଙ୍କ ଗୀତ ଗୁଡ଼ିକ ମଧ୍ୟ ଆପଣମାନେ ନିଶ୍ଚିନ୍ତ ଭାବରେ ଶୁଣିଥିବେ। ତେବେ ଆଜିର ଭିଡ଼ିଓରେ ଇରା ମହାନ୍ତିଙ୍କ ଜୀବନୀ ଏବଂ ପରିବାର ବିଷୟରେ ଆମେ ଜାଣିବା। ତେବେ ଇରା ମହାନ୍ତିଙ୍କ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଫ୍ରେଣ୍ଡସ୍, ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବି ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଇରା ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତେବେ ସେ ହେଉଛନ୍ତି ଜଣେ ଓଡ଼ିଶାର ଆଗଧାଡ଼ିର ଗାୟିକା। ଫ୍ରେଣ୍ଡସ୍, ତେବେ ତାଙ୍କ ଜନ୍ମସ୍ଥାନ ହେଉଛି ଖୋର୍ଦ୍ଧାର ବାଳକାଟି। ବର୍ତ୍ତମାନ ଫ୍ରେଣ୍ଡସ୍, ସେ ଭୁବନେଶ୍ୱରରେ ରହୁଛନ୍ତି। ଆଉ ଫ୍ରେଣ୍ଡସ୍, ତାଙ୍କ ବାପାଙ୍କର ନାମ ହେଉଛି ଜିତେନ୍ଦ୍ର ମହାନ୍ତି ଆଉ ଫ୍ରେଣ୍ଡସ୍, ତାଙ୍କ ମାଆଙ୍କ ନାମ ହେଉଛି କଳ୍ପନା ମହାନ୍ତି। ତେବେ ଇରା ମହାନ୍ତିଙ୍କ ପରିବାରରେ ତାଙ୍କର ବାପା ମା, ତାଙ୍କ ଦୁଇ ଭଉଣୀ ଏବଂ ଗୋଟେ ଭାଇ ମଧ୍ୟ ଅଛି। ତେବେ ସେ 2 ବର୍ଷ ବୟସରୁ ସଙ୍ଗୀତ ଗାଇବା ଆରମ୍ଭ କରିଥିଲେ। ଫ୍ରେଣ୍ଡ, ସେ ପ୍ରଥମେ ମେଲୋଡି ମଞ୍ଚରୁ ଗୀତ ଗାଇବା ଆରମ୍ଭ କରିଥିଲେ। ତେବେ ସେ 2003 ମସିହାରେ ଜି ଟିଭିର ସାରେଗାମାପାରେ ଦ୍ୱିତୀୟ ସ୍ଥାନରେ ବିଜେତା ମଧ୍ୟ ସେ ହୋଇଥିଲେ। ତେବେ ଫ୍ରେଣ୍ଡ, ସେ 2006 ମସିହାରେ ଏଫ୍ଏମ୍ ରେଡ଼ିଓରେ ମଧ୍ୟ ସେ କାର୍ଯ୍ୟ କରୁଥିଲେ। ତେବେ ସଙ୍ଗୀତ ନିର୍ଦ୍ଦେଶକ ମଳୟ ମିଶ୍ରଙ୍କ ନିର୍ଦ୍ଦେଶନାରେ ସେ ଅନେକ ଗୀତ ଗାଇ ମଧ୍ୟ ପ୍ରସିଦ୍ଧି ଅର୍ଜନ କରିଥିଲେ। ତେବେ ଫ୍ରେଣ୍ଡ, ସେ 15 ବର୍ଷ ବୟସରେ ସକଳ ତୀର୍ଥ ତୋ ଚରଣେ ରେ ସେ ଗୀତ ଗାଇଥିଲେ। ତେବେ ଇରା ମହାନ୍ତି ଆଧୁନିକ ଭଜନ ଓ ଓଡ଼ିଶୀ ଏହିସବୁ କ୍ଷେତ୍ରରେ ଗୀତ ଗାଇ ସେ ବହୁତ ପ୍ରସିଦ୍ଧି ଅର୍ଜନ କରିଥିଲେ। ତେବେ ତାଙ୍କର ନମ୍ର ଭାବ ପାଇଁ ସେ ବର୍ତ୍ତମାନ ଜଣେ ଚର୍ଚ୍ଚିତ ଚେହେରା। ତେବେ ସେ 2011ରେ ମଧ୍ୟ ବେଷ୍ଟ ଫିଲ୍ମ ଆୱାର୍ଡ଼ରେ ସେ ସମ୍ମାନିତ ହୋଇଥିଲେ। ତେବେ ଜି ଟିଭି ସାରେଗାମାପା ଏବଂ ତରଙ୍ଗ ସିନେ ଆୱାର୍ଡ଼ରେ ମଧ୍ୟ ସେ ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇରା ମହାନ୍ତି କେମିତି ଲାଗନ୍ତି ଆଉ ତାଙ୍କ ଗୀତ ଗୁଡ଼ିକ ଆପଣମାନଙ୍କୁ କିପରି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦାବି ଦିଅନ୍ତୁ ଏଇଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣିବା ପାଇଁ।